ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା ଆଉ ତିନୋଟି ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। କ'ଣ କ'ଣ? ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର। ତିନୋଟି ଡିଷ୍ଟ୍ରିକ୍ଟ କେଉଁ କେଉଁ? ବଲାଙ୍ଗୀର, ପାରଳାଖେମୁଣ୍ଡି ବା ଗଜପତି ଓ ବ୍ରହ୍ମପୁର। ତ ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କାହିଁକି ନା daily government job related video ଏହି ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ଆପଣମାନେ ଯେ ସବସ୍କ୍ରାଇବ୍ କରିଥିଲେ ଆପଣ ପ୍ରଥମେ ଜାଣିପାରିବେ ବା ପାଇପାରିବେ ଭିଡ଼ିଓଟିକୁ। ତ ଆସନ୍ତୁ ଜାଣିବା। Office of the District Judge Balangir, advertisement number ହେଉଛି 1/2023, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, 24 ତାରିଖ ଦିନ ଏହା ଇଏ ହେଇଛି। କ'ଣ ବାହାରିଛି ଦେଖନ୍ତୁ। ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଟା ଆପଣଙ୍କ ସାଲାରୀ ରହିବ 19,000ରୁ 63,000 ମଧ୍ୟରେ ଓ ୟୁଆର୍ ପାଇଁ ଯେଉଁ ଆଠଟି ପୋଷ୍ଟ ଅଛି, ସେଇଠି ଗୋଟିଏ ଝିଅମାନଙ୍କ ପାଇଁ ଓ ଏସ୍ ସି ପାଇଁ ଦୁଇଟି ପୋଷ୍ଟ, ଯେଉଁଠି ଗୋଟିଏ ଝିଅମାନଙ୍କ ପାଇଁ ଓ ଏସ୍ଟିରେ 14ଟି ପୋଷ୍ଟ ଅଛି, ଯେଉଁଠି ତିନୋଟି ଝିଅମାନଙ୍କ ପାଇଁ, ଟୋଟାଲ୍ 24ଟି ପୋଷ୍ଟ ବାହାରିଛି। ଜୁନିୟର ଟାଇପିଷ୍ଟ ଯେଉଁଟା 19,000ରୁ ଷ୍ଟାର୍ଟ ହେବ ଆପଣଙ୍କ ପେମେଣ୍ଟ, ଯାହା 63,000 ମଧ୍ୟ ରହିବ, କିନ୍ତୁ ଏବେ ଏହା 21,000 ହେଇଯାଇଛି। ତ ଓମେନ୍ ପାଇଁ ଗୋଟିଏ ଅଛି ଯେଉଁଟା ୟୁଆର୍ ପାଇଁ ଓ ଏସ୍ ଟି ପାଇଁ ପାଞ୍ଚଟି ପୋଷ୍ଟରୁ ଯେଉଁ ଦୁଇଟି ଝିଅ, ଟୋଟାଲ୍ ଅଛି ଛଅଟି ପୋଷ୍ଟ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଯେଉଁଟା ଆପଣଙ୍କ 25,000ରୁ 81,000 ମଧ୍ୟରେ ଲେଭେଲ୍ ରହିବ, ଯେଉଁଟା ହେଉଛି ୟୁଆର୍ର ଝିଅମାନଙ୍କ ପାଇଁ ଗୋଟିଏ, ଏସ୍ ସି ବି ସିର ଝିଅମାନଙ୍କ ପାଇଁ ଗୋଟିଏ ଓ ଏସ୍ ଟିର ଝିଅମାନଙ୍କ ଦୁଇଟି ଆଉ ପୁଅମାନଙ୍କ ପାଇଁ ଚାରୋଟି, ଟୋଟାଲ୍ ହେଉଛି ଆଠଟି ପୋଷ୍ଟ। ଦେଖନ୍ତୁ, ତାପରେ ଏହା ହେଉଛି different vacancy of may be post is may be increase and decrease। ଏହା ହେଉଛି ଏହି ପୋଷ୍ଟ ଗୁଡ଼ାକ କ'ଣ ହେଉଛି, ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ଏହା ଇନକ୍ରିଜ୍ ହେଇପାରେ ବା ଡିକ୍ରିଜ୍ ହେଇପାରେ। ତ ଏହା ଅଫଲାଇନ୍ ମୋଡ଼୍ ରହିବ। କ୍ୱାଲିଫିକେସନ୍ କହିଲେ ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ଇଏ ମାଗୁଛି। ତ ଆପଣମାନେ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, district e-court.gov.india, Odisha Balangir recruitment ମାରିଦେଲେ, ଏଇ ୱେବସାଇଟ୍ ଆପଣ ମାରିଦେଲେ ଦେଖିବେ ତା'ର କ୍ୱାଲିଫିକେସନ୍ କ'ଣ। ମେନ୍ ତ +2 ମାଗୁଥାଏ, କାହିଁକି ଯେ ଷ୍ଟେନୋଗ୍ରାଫରଟା ଗ୍ରାଜୁଏସନ୍ ମାଗିଥିବ, ନହେଲେ ଜୁନିୟର ଟାଇପିଷ୍ଟ, ଜୁନିୟର କ୍ଲାର୍କ ଆପଣଙ୍କ +2 ମାଗିଛି। ତ ଏହା କେମିତି ଇଏ କରିବେ, ରେଜିଷ୍ଟ୍ରେସନ୍ ବା କରିବେ? ଏହା ହେଉଛି ଅଫଲାଇନ୍ ମୋଡ଼୍ରେ ଆପଣ ପଠାଇ ପାରିବେ form। The involve consent application form A with, ଦେଖନ୍ତୁ, document shall be sent register Civil Court Balangir at Civil Court Balangir, Patnagarh Road। ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ, ଯେଉଁଟା ହେଉଛି 26/8/2023 ଶେଷ ବେଳକୁ। ଏବେ ଅନଲାଇନ୍ ଚାଲୁଛି, ଏବେ ହିଁ ପକାଇ ଦିଅନ୍ତୁ। 26/8/2023 ଶେଷ ତାରିଖ। ତ ଏହା ଗୋଟେ ଡିଷ୍ଟ୍ରିକ୍ଟର ଦେଖିଲେ କ'ଣ ସେମ୍ ସବୁ କ୍ୱାଲିଫିକେସନ୍ ଆପଣଙ୍କ ସେମ୍। ତ ନେକ୍ସଟ ଡିଷ୍ଟ୍ରିକ୍ଟର ଦେଖିବା କ'ଣ ଅଛି। କେଉଁ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ମଧ୍ୟ ଦେଖନ୍ତୁ, ପୁରା ସେମ୍ ଅଛି। କହିବାକୁ ଗଲେ ଏଇଠି ବି ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ଏହା ଗ୍ରୁପ୍ ସି ପୋଷ୍ଟ ହେଉଛି, Civil Court Judicial Staff Method of Recruitment Condition Service Rule 2008 advertisement made threat। ତ ଏହା ମଧ୍ୟ e-court.gov Gajapati ବା ww.gajapati.nic.in ୱେବସାଇଟ୍ରେ ଯାଇକରି ମଧ୍ୟ ଏହା ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଓ ଅଫଲାଇନ୍ ମୋଡ଼୍ରେ ପଠାଇ ପାରିବେ। ଦେଖନ୍ତୁ, ଏଠି ମଧ୍ୟ 5, 3, 8, 2, 10ଟି ପୋଷ୍ଟ ଅଛି। ଏବଂ ବ୍ରହ୍ମପୁର ବା ଗଞ୍ଜାମ, ଗଞ୍ଜାମରେ ମଧ୍ୟ 15, 6, 9, 21, 30, 31ଟି ପୋଷ୍ଟ ବ୍ରହ୍ମପୁରରେ ବାହାରି ଯାଇଛି। ଏଠି ହେଉଛି ଦେଖନ୍ତୁ, ଏଠି ଗୋଟେ ଏକ୍ସଟ୍ରା ଦେଇଦେଇଛି ସାଲାରାଇଜ୍ ଅମିନ। ଏଇଠି ଗୋଟେ ଏକ୍ସଟ୍ରା ପୋଷ୍ଟ ଅଛି ସାଲାରାଇଜ୍ ଅମିନ ପାଇଁ। ତ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏହା କିନ୍ତୁ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେ। କିନ୍ତୁ ଆଗରୁ ଯେଉଁ ଭିଡ଼ିଓ ବନେଇଛି, ଏଇ ଚ୍ୟାନେଲରୁ ଯାଇ ଅଲଗା ଭିଡ଼ିଓ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ଏଇ ଅଫିସ୍ ଅଫ୍ the district ଜଜ୍ର ବାହାରେ ଭେକେନ୍ସି ବାହାରି ଯାଇଛି। ତ ଏଠି ଗଞ୍ଜାମର ଦେଇଛି, ବ୍ରହ୍ମପୁରର ଦେଇଛି ଓ ଆପଣଙ୍କର ଇଏ ବଲାଙ୍ଗୀରର ତିନୋଟି ଡିଷ୍ଟ୍ରିକ୍ଟ ବିଷୟରେ ଦେଇଦେଇଛି। ତ ଏଇ ତିନୋଟି ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଅଛନ୍ତି ବା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପକାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching।